ପିପିଲି ବିଡିଓ ହାୟ ହାୟ! ପିପିଲି ବିଡିଓ ବିକାଶ ବିରୋଧୀ ହାୟ ହାୟ! ବିକାଶ ବିରୋଧୀ ପିପିଲି ବିଡିଓ ହାୟ ହାୟ!
ଇଏ ପିପିଲି ବିଡିଓ ନୁହନ୍ତି, ଇଏ ହେଲା ବିଜେପିର ଏଜେଣ୍ଟ।
ପିପିଲି ବିଡିଓ ହାୟ ହାୟ! ପିପିଲି ବିଡିଓ ବିକାଶ ବିରୋଧୀ ହାୟ ହାୟ! ବିକାଶ ବିରୋଧୀ ପିପିଲି ବିଡିଓ ହାୟ ହାୟ!
ଇଏ ପିପିଲି ବିଡିଓ ନୁହନ୍ତି, ଇଏ ହେଲା ବିଜେପିର ଏଜେଣ୍ଟ। ଏଠି ମନମୁଖୀ ରାଜନୀତି ଚଲେଇଛନ୍ତି, ଯୋଉଟା ପାଇଁ କିଛି ନାହିଁ।
ଗଣ୍ଡଗୋଳ ନାହିଁ, ଶାନ୍ତି ଶୃଙ୍ଖଳାରେ ବସିବା।
ପିପିଲି ବିଡିଓ ହାୟ ହାୟ!
ହାୟ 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 ହାୟ! ଗ୍ରାମ ସଭାରେ ଦେବେ, ବିଧାୟକ ବିନା ଗ୍ରାମ ସଭାରେ ଦେବେ, ଗ୍ରାମ ସଭା ଭିତରୁ ପ୍ରୋଜେକ୍ଟ ଦେବେନି। ଯାହା ସିଏ ଚିନ୍ତା କରିବେ ତାହା ଦେବେ। ତାକୁ ମଧ୍ୟ ଆମର ବିରୋଧ କରିବାର ନାହିଁ। ଆମକୁ କହିବା କଥା, 60% ବିକଶିତ ଗାଁ ବିକଶିତ ଓଡ଼ିଶାରେ ସରପଞ୍ଚ ନୋମିନି ମାନେ 60% ପ୍ରୋଜେକ୍ଟ ଦେବେ, ଦଳଗତ ନିର୍ବିଶେଷରେ। ସବୁ ଯୋଉ ପଞ୍ଚାୟତରେ ଯିଏ ସରପଞ୍ଚ ଅଛି, ଯିଏ ନୋମିନି ଅଛି, ସମସ୍ତ ଭାଇମାନେ ଏଠି ଠିଆ ହେଇଛନ୍ତି, ଜାଣିବା ଦରକାର, ସମସ୍ତ ସରପଞ୍ଚ ନୋମିନି ଜାଣିବା ଦରକାର। ଆପଣ କହିଲେ ଚେୟାରମ୍ୟାନ ଅଛନ୍ତି, ଭାଇସ୍ ଚେୟାରମ୍ୟାନ ଅଛନ୍ତି ଏଠି। ଏଇଠି ଭାଇସ୍ ଚେୟାରମ୍ୟାନ ଫୋନ କରିଥିଲେ ବିଡିଓଙ୍କୁ, ଡବଲ ଇ ସାର୍ ଆସି ବସିଥିଲେ, ଅନ୍ୟ ଅଧିକାରୀ ମାନେ ମଧ୍ୟ ଥିଲେ, ଚେୟାରମ୍ୟାନ ଥିଲେ, ସରପଞ୍ଚ ଥିଲେ। ଆପଣ କହିଲେ 3 ଦିନ ଭିତରେ 60%ର ପ୍ରୋଜେକ୍ଟ ଦିଅନ୍ତୁ। ସେଇଠି ମୁଁ କହିଥିଲି ଚେୟାରମ୍ୟାନକୁ, ଭାଇସ୍ ଚେୟାରମ୍ୟାନକୁ, ଯଦି ସରପଞ୍ଚ ନୋମିନି 60%ର ପ୍ରୋଜେକ୍ଟ ଦେବେ, ତାହେଲେ 60% ପ୍ରୋଜେକ୍ଟର ଉତ୍ତରଦାୟୀ କିଏ ହବ? ସରପଞ୍ଚ ନୋମିନିଙ୍କର ସୁପାରିଶ କ୍ରମେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, କାର୍ଯ୍ୟକୁ କରିବା ପାଇଁ ଦାୟୀ ହେବେ ତ? ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ହଁ କହିଥିଲେ, ବିଡିଓ ଦାୟୀ ରହିଥିଲେ, କହିଥିଲେ 60%ର ପ୍ରୋଜେକ୍ଟ ଦିଆହେଲା। 60% ଦିଆ ହେଇଗଲା, ପ୍ରୋଜେକ୍ଟ ଆପ୍ରୁଭ ହେଇଗଲା। ସବୁ ସରିବା ପରେ ଯେତେବେଳେ ପ୍ରୋଜେକ୍ଟ କାମ ହେବା ପାଇଁ ନିଷ୍ପତ୍ତି ହେଲା, ପୁଣି ଆମେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନକୁ କହିଲୁ, ଆପଣ ବୁଝନ୍ତୁ, ସମୟ ହେଇଗଲା, ପ୍ରୋଜେକ୍ଟ କାର୍ଯ୍ୟକାରୀ ହବ। ଏମାନେ ଯାଇ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଯେତେବେଳେ ବିଡିଓଙ୍କୁ ପଚାରିଲେ, ବିଡିଓ ଗୋଟେ ଲମ୍ବା ଲିଷ୍ଟ ଦେଲେ, ଏଇ ପ୍ରୋଜେକ୍ଟ ଆସିଛି, ଆପଣମାନେ ଦେଖନ୍ତୁ। ଆପଣମାନେ ବିଶ୍ୱାସ କରିବେ ନାହିଁ, ସରପଞ୍ଚ ନୋମିନିଙ୍କର ପ୍ରୋଜେକ୍ଟକୁ କାଟିକିରି 1 ନମ୍ବରକୁ 2 ନମ୍ବର କରାଯାଇଛି, 2 ନମ୍ବରକୁ 3 ନମ୍ବର କରାଯାଇଛି। ତାକୁ ମଧ୍ୟ ସରପଞ୍ଚ ନୋମିନି, ଜିଲ୍ଲା ପରିଷଦ ଚେୟାରମ୍ୟାନ ବରଦାସ୍ତ କରିଛନ୍ତି ଆଜି ପର୍ଯ୍ୟନ୍ତ। ତଥାପି କାମ ହଉ। ଆମେ ବିକାଶ ବିରୋଧୀ ନୁହଁ। ବିକାଶ ପୁରୁଷ ଥିଲେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ, ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଏବଂ ମୁଖ୍ୟମନ୍ତ୍ରୀ ପୂର୍ବତନ ନବୀନ ପଟ୍ଟନାୟକ। ଆମେ ବିକାଶକୁ ବିରୋଧ କରୁନୁ, ବିକାଶକୁ ସ୍ୱାଗତ କରୁଛୁ, ବିକାଶକୁ ସମ୍ମାନ ଦଉଛୁ, ବିକାଶକୁ ସମର୍ଥନ କରୁଛୁ। କିନ୍ତୁ ପିପିଲି ବିଡିଓଙ୍କର ଯୋଉ ମନମୁଖୀ କାର୍ଯ୍ୟକଳାପ, ତାରି ବିରୁଦ୍ଧରେ ଆଜି ବସିଛୁ। 60% ଯେତେବେଳେ ପଚାରିବା ପାଇଁ ଗଲେ, କହିଲେ 60% ପ୍ରୋଜେକ୍ଟ ଆମେ ଆଜ୍ଞା ଫାଇନାଲ କରିପାରିବୁନି, ପଞ୍ଚାୟତ ସମିତି ମିଟିଂରେ ଆପଣ ଫାଇନାଲ କରନ୍ତୁ। ପଞ୍ଚାୟତ ସମିତି ମିଟିଂ କଣ ପାଇଁ ହବ? ପଞ୍ଚାୟତ ସମିତି ମିଟିଂରେ ଆପଣ କହିଛନ୍ତି 60% ପ୍ରୋଜେକ୍ଟ ସରପଞ୍ଚ ନୋମିନି ଜିଲ୍ଲା ପରିଷଦ ରହିବେ ତତ୍ତ୍ୱାବଧାରକ, ସରପଞ୍ଚ ନୋମିନି ଯୋଉ ପ୍ରୋଜେକ୍ଟ ଦେବେ ସେଇ ପ୍ରୋଜେକ୍ଟ କାମ ହବ। ବର୍ତ୍ତମାନ କହୁଛନ୍ତି 60% ପ୍ରୋଜେକ୍ଟ ଆମେ ଦେଇପାରିବୁ ନାହିଁ, ଆମର କ୍ଷମତା ନାହିଁ। ଯଦି ନାହିଁ, ମୁଁ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନକୁ କହିଲି, ବିକଶିତ ଗାଁ ବିକଶିତ ଓଡ଼ିଶା କାମ ପିପିଲି ବ୍ଲକରେ କୋଉଠି ଆରମ୍ଭ କରନ୍ତୁ ନାହିଁ। ଯଦି କୋଉଠି ଆରମ୍ଭ ହେଇଛି, ତାହେଲେ ଆପଣ ବିଡିଓକୁ ପଚାରନ୍ତୁ। ବିଡିଓ ବର୍ତ୍ତମାନ ମସୁଦା କରିଛନ୍ତି, ଯେଇମାନଙ୍କୁ କନଫିଡେନ୍ସିଆଲ ଡାକିକିରି କହୁଛନ୍ତି, ଯେହେତୁ ଉପରୁ ପ୍ରେସର ପଡୁଛି, ଗାଣ୍ଡୁଏ ମାଟି ତ ଏପର୍ଯ୍ୟନ୍ତ କୋଉଠି ପକେଇଲେନି। ଇଏ ସରକାର ଗୋଟେ ଅପାରଗ ସରକାର, ଇଏ ଅଧିକାରୀ ଅପାରଗ, ଇଏ ବିଡିଓ ଅପାରଗ, ଇଏ କନିଷ୍ଠ ଯନ୍ତ୍ରୀ ଠାରୁ ଆରମ୍ଭ କରି ଯେତେ ଜଣ ଅଛନ୍ତି, ଇଏ ଅପାରଗ ସରକାର। ତେଣୁ ଉପରୁ ଯେତେବେଳେ ପ୍ରେସର ହଉଛି, ଗୋଟିଏ ଗୋଟିଏ ଚୋରାରେ ଆରମ୍ଭ କରିଛନ୍ତି। ଫଟୋ ନେଇକରି ବିଡିଓ ଚେୟାରମ୍ୟାନକୁ, ଭାଇସ୍ ଚେୟାରମ୍ୟାନକୁ ମୁଁ ଦେଲି। ମୁଁ କହିଲି, ଦେଖନ୍ତୁ କୋଉଠି ବିକଶିତ ଗାଁ ବିକଶିତ ଓଡ଼ିଶା ଆରମ୍ଭ ହେଇଛି କାର୍ଯ୍ୟ, କାହା ନିର୍ଦ୍ଦେଶରେ କାମ ହଉଛି, କିଭଳି ଭାବରେ କାମ ହଉଛି, ସରପଞ୍ଚ ନୋମିନି, ଜିଲ୍ଲା ପରିଷଦ ଚେୟାରମ୍ୟାନ ଜାଣିବେନି? ତାପରେ କହିଲେ, ଚେୟାରମ୍ୟାନ ଗଲେ ବିଡିଓ ପାଖକୁ। ପିଡି କହିଲେ, ଆପଣ ବିଡିଓଙ୍କୁ ପଚାରନ୍ତୁ, ବିଡିଓଙ୍କୁ ମୁଁ କହିଦେଇଛି 60%ରେ କାମ ହବ। ଯେତେବେଳେ ବିଡିଓଙ୍କୁ ପଚରାଗଲା, ବିଡିଓ କହିଲେ, ପିଡି ମତେ କହିଲେ ତମ ବ୍ଲକ ତମେ ସମ୍ଭାଳିବ। ବ୍ଲକ ଆମର, ପଞ୍ଚାୟତ ସମିତି ଚେୟାରମ୍ୟାନ ବ୍ଲକର ମାଲିକ, ବିଡିଓ ମାଲିକ ନୁହଁ। ବିଡିଓ ଏକ୍ଜିକ୍ୟୁଟାଣ୍ଟ କରିବା ଲୋକ, ସମସ୍ତ କାର୍ଯ୍ୟକ୍ରମକୁ ଏକ୍ଜିକ୍ୟୁଟ କରିବା, ଏକ୍ଜିକ୍ୟୁଟାଣ୍ଟ କରିବା, ସୁପରଭିଜନ କରିବା, ସମସ୍ତ କାର୍ଯ୍ୟକୁ ତଦାରଖ କରିବା ତମର ଦାୟିତ୍ୱ। ତମେ ଚେୟାରମ୍ୟାନଙ୍କ ମାଲିକକୁ କହୁଛ ମୁଁ କଣ କରିପାରିବି, ମୋ ହାତରେ କଣ ଅଛି, ଆପଣ ପଞ୍ଚାୟତ ସମିତି ମିଟିଂ ଡାକନ୍ତୁ। ପଞ୍ଚାୟତ ସମିତି ମିଟିଂ ଡାକିବାର ଆବଶ୍ୟକତା ନାହିଁ। ଆମେ ମେଜରିଟି ପଞ୍ଚାୟତ ସମିତିର ଚେୟାରମ୍ୟାନ, ସରପଞ୍ଚ ନୋମିନି ଅଛୁ। ତଥାପି ଆମେ ଗଣତନ୍ତ୍ରକୁ ବିଶ୍ୱାସ କରୁଛୁ।
ପିପିଲି ବିଡିଓ ହାୟ ହାୟ, ପିପିଲି ବିଡିଓ ହାୟ ହାୟ, ପିପିଲି ବିଡିଓ ହାୟ ହାୟ। ଏ ମନମାନି ଚଳିବ ନାହିଁ, ଏ ମନମାନି ଚଳିବ ନାହିଁ।